ପବିତ୍ର ଓଡିଶା ଦିବସ ଅବସରରେ ଓଡ଼ିଶା ତଥା ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁମାନଙ୍କର ସ୍ୱତନ୍ତ୍ର ଅବଦାନ ରହିଥିଲା, ସେଇ ବରପୁତ୍ରମାନଙ୍କୁ ମୋର
କରନି ଭାଇ।
ପ୍ରଣାମ ଜଣାଉଛି। ଏବଂ ଓଡ଼ିଶା ପ୍ରଦେଶ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ସେଥିପାଇଁ ନୂଆ ସରକାର ଆସିଲା ପରେ ଆମ ସରକାର ପ୍ରଥମ ଥର କରି ରାଜଧାନୀରୁ ବାହାରି ଯେଉଁ ଶ୍ରେଷ୍ଠ ଓଡ଼ିଶା ପ୍ରଦେଶ ଗଠନର ମୁଖ୍ୟ ବିନ୍ଧାଣୀ ତାଙ୍କରି ଜନ୍ମସ୍ଥାନରେ ଅର୍ଥାତ୍ ସତ୍ୟଭାମାପୁରଠାରେ ଆଜି ଓଡ଼ିଶା ଦିବସ ପାଳନ କରିବାର ଓଡ଼ିଶା ସରକାର ନିଷ୍ପତ୍ତି ନେଇକରି ଆଜି ତାକୁ ପାଳନ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଯେଉଁ ସଂକଳ୍ପ ଆଉ ଶକ୍ତି ନେଇ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ସାଜିଥିଲେ ମଧୁବାବୁ, ଆଜି ତାଙ୍କରି ଜନ୍ମସ୍ଥାନରେ ଆମେ ଏ ଉତ୍ସବକୁ ପାଳନ କରି ନିଶ୍ଚିତ ଭାବେ ଆଜି ଆମେ ସୌଭାଗ୍ୟ ମନେ କରୁଛୁ। ମୁଁ ନିଶ୍ଚିତ ଭାବରେ ସେଥିପାଇଁ ମଧୁବାବୁଙ୍କ ପ୍ରତି ଶ୍ରଦ୍ଧା, ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ଆଜି ଆମ ସରକାର ସମ୍ପୂର୍ଣ୍ଣ ଭାବରେ କରୁଛନ୍ତି। ବିଶେଷ କରିକିରି ଆଜି ଆମେ ତାଙ୍କରି ଏ ଗ୍ରାମରେ ସତ୍ୟଭାମାପୁରରେ ଏ ଉତ୍ସବକୁ ପାଳନ କରିକି ଆମେ ତାଙ୍କ ଜନ୍ମସ୍ଥାନର ଯେଉଁ ଜନ୍ମସ୍ଥାନ ଅଛି ତାକୁ କିଭଳି ଭାବରେ ଏହାକୁ ଏହାର ସୌନ୍ଦର୍ଯ୍ୟତା ବୃଦ୍ଧି କରିବା ପାଇଁ ଏବଂ ସେଥିରେ ତାଙ୍କର ଯେଉଁଠି ସେ କେଉଁଠି ପାଠ ପଢ଼ୁଥିଲେ, କେଉଁଠି ତାଙ୍କର ଜନ୍ମ ହେଇଥିଲା ଏନ୍ତୁଡ଼ିଶାଳ, ଏବଂ କେଉଁଠି ସେ ପୋଖରୀ ନିର୍ମାଣ କରିଥିଲେ, କେଉଁଠି ପାଠ ପଢ଼ୁଥିଲେ ଏବଂ ଯେଉଁ ଯେଉଁ କାମ କରୁଥିଲେ, ବିଭିନ୍ନ ଯେଉଁ ତାଙ୍କ ସ୍ଥାନ ଅଛି, ସମ୍ପୂର୍ଣ୍ଣ ଭାବରେ ଏକ ତାଙ୍କର ଜନ୍ମଭୂମି ପରିକ୍ରମା ଆମେ କରିକି ତାକୁ ତାର ପୁନର୍ଜୀବିତ କରିବା ପାଇଁ, ପୁନଃସ୍ଥାପିତ କରିବା ପାଇଁ ଏବଂ ପୁନଃ ସଂରକ୍ଷଣ କରିବା ପାଇଁ ତା ଉପରେ ସ୍ୱତନ୍ତ୍ର ଏକ DPR ପ୍ରସ୍ତୁତ ମଧ୍ୟ କରିଛୁ। ସେଥିପାଇଁ ଯେତେ ବି ଅର୍ଥ ଦରକାର ହେବ ସେ ଅର୍ଥ ସେଥିରେ ପ୍ରଦାନ କରାଯିବ। ଏବଂ ଏହା ଏକ ମଧୁବାବୁଙ୍କର ଜନ୍ମସ୍ଥାନ ହେଉଛି ଏକ ଜାତୀୟତାର କେନ୍ଦ୍ରସ୍ଥଳ, ଆଉ ସେଥିପାଇଁ ତାକୁ ସ୍ୱତନ୍ତ୍ରତା ଦେବା ଏବଂ ଏଠି ସମସ୍ତ ଓଡ଼ିଆ ଏଠି ଆସିବେ, ପ୍ରବାସୀ ଓଡ଼ିଆ ଆସିବେ, ତାଙ୍କ ଜନ୍ମସ୍ଥାନ ଦେଖିବେ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରେରଣା ଥିଲା, ତାଙ୍କର ଯେଉଁ ମନ୍ତ୍ର ଥିଲା, ତାଙ୍କର ଯେଉଁ ଲକ୍ଷ୍ୟ ଥିଲା ଏବଂ କାମ କରିବାର ଯେଉଁ ଶକ୍ତି ଥିଲା, ଏଇଠି ଏ ଜନ୍ମସ୍ଥାନକୁ ଆସିଲା ପରେ ନିଶ୍ଚିତ ଭାବରେ ତା ପୁନର୍ଜୀବିତ ହେଇପାରିବ ଏବଂ ଆଗାମୀ ଦିନରେ ଓଡ଼ିଶା ନୂଆ ଓଡ଼ିଶା ଗଠନ କରିବ, ସମୃଦ୍ଧ ଓଡ଼ିଶା ଗଠନ କରିବ, ବିକଶିତ ଓଡ଼ିଶା ଗଠନ କରିବ। ସେ ପ୍ରେରଣା ଉତ୍ସାହ ନେଇକି ଯିବ। ସେ ପ୍ରକାରର ଆଜିର ଏ କାର୍ଯ୍ୟକ୍ରମରେ ଆମେ ତାର
ଜାତୀୟ ରାଜପଥ କଟକ ଚଣ୍ଡିଖୋଲ ଆକୁ ସଂଯୋଗ କରିବା ପାଇଁ ପଟ୍ଟାମୁଣ୍ଡାଇ ଲେଫ୍ଟ ଏମ୍ବାଙ୍କମେଣ୍ଟ ଯେଉଁ ବାଟ ଦେଇ ଗାନ୍ଧିଜୀ ଚାଲିକି ଆସିଥିଲେ, ସେ ମଧ୍ୟ 200 କୋଟି ଉର୍ଦ୍ଧ୍ୱ ଟଙ୍କାର ବ୍ୟୟବରାଦ ସରିଛି ଏବଂ ପାଗା ଗୋପୀନାଥପୁର କୁଆଁପାଳ ରୋଡ଼ ମଧ୍ୟ ଏଇଟା ଚାରିଥାକିଆ ହେବାର ବ୍ୟବସ୍ଥା ମଧ୍ୟ ଚାଲିଛି।
ଆଜି ଓଡ଼ିଶାର ଦିବସ ହିସାବରେ ଆମର ଓଡ଼ିଆମାନଙ୍କର ସରକାର, ଓଡ଼ିଶା ସରକାର ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ରଖିଥିଲେ, ଯେଉଁ ଓଡ଼ିଆ ଅସ୍ମିତାର କଥାକୁ ରଖିଥିଲେ, ଆଜି ଆମେ ସେଇ ଓଡ଼ିଆ ଦିବସକୁ ଆମର ଓଡ଼ିଶାର ଗର୍ବ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମମାଟିରେ ଆମେ ଏହାକୁ ପାଳନ କଲେ। ଆମେ ଜାଣିଛନ୍ତି, ଓଡ଼ିଆ ଜାତିକୁ ରୁଦ୍ଧିମନ୍ତ କରିଥିବା, ଓଡ଼ିଆ ଭାଷାକୁ ରୁଦ୍ଧିମନ୍ତ କରିଥିବା ବ୍ୟକ୍ତି ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଆଉ ଆମ ସରକାର ମଧ୍ୟ ଓଡ଼ିଆ ଅସ୍ମିତାର କଥାକୁ ବାରମ୍ବାର କହିକିରି ଆମେ ସରକାରକୁ ଆସିଛନ୍ତି ଏବଂ ସେଇ କଥାକୁ ବାସ୍ତବରେ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜିର ଏହି ଦିବସ ଏବଂ ସେ କଥାକୁ ମଧ୍ୟ ଆମ ସରକାର, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାର୍ଯ୍ୟକ୍ରମ ଆଧାରରେ ସାଧାରଣ ଲୋକମାନଙ୍କ ଆଗରେ ରଖିଛନ୍ତି। ଏବଂ ଗୋଟେ ଓଡ଼ିଆ ପକ୍ଷ ଏପ୍ରିଲ 1ରୁ ଆରମ୍ଭ କରି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଖାଦ୍ୟ, ଓଡ଼ିଆ ଜାତିର ଚାଲିଚଳନକୁ ଲୋକମାନଙ୍କ ଭିତରେ ପ୍ରତ୍ୟେକ ଦିନ କେମିତି ତାକୁ ଆହୁରି ଅଧିକରୁ ଅଧିକ ପ୍ରଭାବିତ କରାଯାଇପାରିବ, ସେ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କଲେ। ଆଉ ମୁଁ ସେଥିପାଇଁ ଆମ ରାଜ୍ୟ ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଆଚ୍ଛା, ଏ ଯେଉଁ ଓଡ଼ିଆ ଅସ୍ମିତା ଉପରେ ବହୁବାର ଅଭିଯୋଗ ଆସୁଛି ଏବଂ
ଦେଖନ୍ତୁ, ବିଗତ ଦିନରେ ମଧ୍ୟ ଗୋଟେ ସରକାର ଥିଲା। ଆଜି ପ୍ରଥମ ଥର ପାଇଁ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ, ଓଡ଼ିଆ ଜାତିର ଯିଏ ଆମେ ଯାହାଙ୍କୁ କହୁଛନ୍ତି ଓଡ଼ିଆ ଜାତିର ଗର୍ବ ଗୌରବ, ମଧୁସୂଦନ ଦାସଜୀଙ୍କର ଜନ୍ମପୀଠକୁ ଆସିଲେ। ଇଏ ହେଉଛି ଓଡ଼ିଆ ଅସ୍ମିତାର ବାସ୍ତବ ଚରିତ୍ର ଆଉ ବାସ୍ତବ ରୂପ। ମୁଖ୍ୟମନ୍ତ୍ରୀ ଅନେକ ଆସିନଥିଲେ କେବେ, ଅନେକ ଓଡ଼ିଆମାନଙ୍କ ପାଇଁ କଥା କହୁଥିଲେ, କିନ୍ତୁ ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଆ ଭାଷା, ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ, ଓଡ଼ିଆ ଜାତିର ଗର୍ବ ଗୌରବ ମହାପୁରୁଷମାନଙ୍କୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆଜି ବଦ୍ଧପରିକର ହେଇଛନ୍ତି ଏବଂ ଆଜି ସେ କଥାକୁ କାର୍ଯ୍ୟରେ ପରିଣତ କରିଛନ୍ତି।
ବଦ୍ଧପରିକର।
ଇଏ ହେଉଛି ମୋର ମୁଖ୍ୟମନ୍ତ୍ରୀ, ଇଏ ହେଉଛି ମୋର ଶାସନ।
ଧନ୍ୟବାଦ।
ସେଥିପାଇଁ ମୁଁ ଏ ଶାସନ ଆଉ ଆମ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗର୍ବ ଅନୁଭବ।
ଧନ୍ୟବାଦ।
ଦେଇଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ବି ଭିଜିଟ୍ କଲେ, ତାଙ୍କର ଜନ୍ମପୀଠ ଦେଇ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇଲେ, ଯାହାକି ଆଜି ତାଙ୍କର ଓଡ଼ିଶା ଗଠନ ଯେଉଁ ହେଇଥିଲା, ତାଙ୍କ ଜନ୍ମଦିନରେ ଆଜି ପାଳନ ଯେଉଁ କରାଯାଉଛି, ସେଥିପାଇଁ ଓଡ଼ିଶାର ଗୌରବକୁ ବଜାୟ ରଖିବା, ଯେଉଁ ଓଡ଼ିଶାର ଯେଉଁ କଳା, ସଂସ୍କୃତି ଆଉ ସାହିତ୍ୟକୁ, ଏହାକୁ ଆମର ନିଶ୍ଚୟ ଏହା ହିଁ ନୀତିକି ଆମେ ଯଦି ପାଳନ କରି ଚାଲିବା, ନିଶ୍ଚୟ ଏଇ ମାର୍ଗରେ, ମଧୁସୂଦନଙ୍କ ମାର୍ଗରେ ଆମେ ଯଦି ଚାଲିବା, ନିଶ୍ଚୟ ଓଡ଼ିଶାର 2036ରେ ଯେଉଁ ଅଛି ବିକଶିତ ଓଡ଼ିଶା, ନିଶ୍ଚୟ ଆମେ ଆଚିଭ୍ କରିପାରିବା। ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ଆମର ଟାର୍ଗେଟ୍ ଯେ 100% ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ, ଇନଫର୍ମେସନ୍ ଟେକ୍ନୋଲୋଜି ଆଣ୍ଡ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ, ଇଣ୍ଡଷ୍ଟ୍ରି ମାଧ୍ୟମରେ ଇକୋନୋମିକ୍ ଗ୍ରୋଥ୍ କରିବା ପାଇଁ, ସମସ୍ତଙ୍କ ଗରିବ ଆଖିରୁ ଲୁହ ପୋଛିବା ପାଇଁ ଯେଉଁ ତାଙ୍କର ଆଭିମୁଖ୍ୟ ଅଛି, ନିଶ୍ଚୟ ଆମେ ଆଚିଭ୍ କରିପାରିବା।
ଓଡ଼ିଆ ଅସ୍ମିତାର ପ୍ରତୀକ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଏବଂ ୟାଠୁ ବଡ଼ କଥା କ'ଣ ହେଇପାରିବ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିବାର ଗୋଟିଏ ବର୍ଷ, ପ୍ରଥମ ବର୍ଷ ଉତ୍କଳ ଦିବସରେ ମଧୁ ମାଟିରେ, ସଂଗ୍ରାମୀ ମାଟିରେ, ଭୁବନେଶ୍ୱରରେ ନକରି ସାଲେପୁର ମାଟିରେ ଓଡ଼ିଶା ଦିବସ ପାଳନ ହେଲା। ଆମେ ସାଲେପୁରବାସୀ ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଏବଂ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା ମଧ୍ୟ ଯେ ଆମ ମାଟିରେ ଓଡ଼ିଶା ଦିବସ ପାଳନ ହେଲା।
ବାହାରେ ଲୋକମାନଙ୍କ ଠାରୁ ଶୁଣାଯାଉଛି ଯେ ଅରିନ୍ଦମ ରାୟ।
ମୁଁ ବିଗତ ଦିନରେ ବି ମୁଁ କହିଥିଲି ଯେ ଇଲେକ୍ସନ ପୂର୍ବରୁ ବି କହିଥିଲି, ମୁଁ ଇଲେକ୍ସନ ଜିତେ କି ହାରେ, ଏଇ ମାଟିରେ ରହିବି, ଏଇ ମାଟିରେ ମୋର କୋଟେଇ ଉଠିବ। ତେଣୁ ମୁଁ କୁଆଡ଼େ ଯିବିନି, ଏଇଠି ଅଛି ଏବଂ ମୋ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ମୁଁ ସାଲେପୁରବାସୀଙ୍କ ପାଇଁ।